ନମସ୍କାର, ନମସ୍କାର। ମୁଁ ଗାୟତ୍ରୀ। ମୁଁ ମୋ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଦେଖେଇବି ଆପଣମାନଙ୍କୁ ମୋ କଦଳୀ ଭଣ୍ଡା ତରକାରୀ। ମୋ କଦଳୀ ଭଣ୍ଡା ପାଇଁ ମୁଁ ପ୍ରଥମେ ନେଇଛି କଦଳୀ ଭଣ୍ଡାକୁ ଭଲ ଭାବରେ ବାଛିକି ତା ଦେହରୁ କ'ଣ କରିଛି, ଗୋଟେ ମଝିରେ କଦଳୀ ଭଣ୍ଡା ଫୁଲରେ ଗୋଟେ ମଝିରେ ଗୋଟେ ଡାଙ୍ଗ ଥାଏ, ତାକୁ ଆପଣ ଭଲକି ବାହାର କରିକି ଫୋପାଡ଼ି ଦେବେ। କାହିଁକିନା ବାଛିଲା ବେଳକୁ ତାକୁ ଖୋଲିକି ଭଲକି ବାହାର କରି ଫୋପାଡ଼ି ଦେବେ, କାହିଁକିନା ସେଇଟା ରହିଲେ କଦଳୀ ଭଣ୍ଡାଟା ତରକାରୀଟା ପୁରା ପିତା ଲାଗିବ। ତେଣୁକରି ସେଇଟା ଗୋଟେ ପୁରା ହାର୍ଡ଼ର ଗୋଟେ ଷ୍ଟିକ୍ ଭଳିଆ, ସରୁ ପତଳା ଷ୍ଟିକ୍ ଭଳିଆ, ସେଇଟା ସବୁ ଯେତେ ତା ଭିତରେ ଥିବ କାଠି, ତା ଭିତରୁ ସେଇଟା ସବୁଠାରୁ ହାର୍ଡ଼ ଆଉ ପୁରା ଇଏ କାଠିଟେ। ତାକୁ ଆପଣ ତାକୁ ଛିଣ୍ଡେଇକି ବାହାର କରିଦେବେ। ସେଇଟା ମଝି ଅଂଶରେ ଥାଏ ଆଉ ତାକୁ ବାହାର କରିଦେବେ। ତାକୁ ଭଲ ଭାବରେ କଦଳୀ ଭଣ୍ଡାକୁ ବାଛି ଦେଇକି ତାକୁ କ'ଣ କରିବେ ଆପଣ, ଅଳ୍ପ ପାଣି ଆଉ ଟିକେ ହଳଦୀ ଦେଇକି ସିଝେଇ ଦେବେ। ସିଝେଇ ସାରିଲା ପରେ ତା ଦେହରୁ ସେ ପାଣିଟାକୁ କ'ଣ କରିବେ ନା, ଭଲ ଭାବରେ ଥଣ୍ଡା ହେଇଗଲା ପରେ ଏମିତି କଦଳୀ ଭଣ୍ଡାକୁ ଏମିତି ହାତରେ ଭଲ ଭାବରେ ଚୁପୁଡ଼ି ଦେବେ। ଚୁପୁଡ଼ି ଦେଇକି ତାକୁ ଆଉ ଗୋଟେ ଅଲଗା ଜାଗାରେ ରଖିଦେବେ। ଦେଖନ୍ତୁ, ମୁଁ ସବୁ ରଖିଛି ଆଉ ତା ପାଣିକି ସବୁ ଫୋପାଡ଼ି ଦେଇଛି। ପାଣିକି ପ୍ରଥମେ କଦଳୀ ଭଣ୍ଡାକୁ ଭଲ ଭାବରେ ବାଛିକି ତାକୁ କ'ଣ କରିବେ ନା, ଧୋଇକି ଗୋଟେ କରେଇରେ ଗରମ ପାଣିରେ ଟିକେ ହଳଦୀ ପକେଇକି ଏଇସବୁ ଭଣ୍ଡାକୁ ପକେଇଦେବେ, ଭଣ୍ଡା ଫୁଲକୁ ପକେଇଦେବେ। ଫୁଲଟା ଭଲକି ସିଝିଗଲା ପରେ ତା ଦେହରୁ ଗୋଟେ କଷାଳିଆ ଅଂଶ 5 ମିନିଟ୍ ଖଣ୍ଡେ ଫୁଟେଇଦେବେ, କଷାଳିଆ ଅଂଶ ବାହାରିଯାଏ। ସେ ଥଣ୍ଡା ହେଇଗଲା ପରେ ତାକୁ କ'ଣ କରିବେ ନା, ଏମିତି ହାତରେ ଭଲକି ଚୁପୁଡ଼ି ଦେବେ, ତାର ସେ ପାଣି ଗୁଡ଼ାକ ସବୁ ଫୋପାଡ଼ି ଦେବେ। ଚୁପୁଡ଼ିକି ଅଲଗା ଜାଗାରେ ରଖିଦେବେ, ସେ ପାଣି ଗୁଡ଼ାକ ସବୁ ଫୋପାଡ଼ି ଦେବେ। ତାପରେ ମୁଁ ତା ପାଇଁ କ'ଣ କରିଛି ନା, ନେଇଛି ଗୋଟେ ଆଳୁ, ଭଲ ଭାବରେ ଧୋଇକି ଚୋପା ଛଡ଼େଇକି ଏଇଭଳିଆ ଗୁଣ୍ଡ ଛୋଟ ଛୋଟ କରି କାଟି ଦେଇଛି। ତା ପାଇଁ ନେଇଛି ମୁଁ ଗୋଟେ କପ୍ ଗ୍ରୀନ୍ ମଟର ଆଉ ଗୋଟେ ସାରୁ, ସାରୁକୁ ବି ଛୋଟ ଛୋଟ କରି କାଟି ଦେଇଛି ଦେଖନ୍ତୁ। ଆଉ ତାପରେ ମୁଁ ନେଇଛି 4ରୁ 5 ଚାମଚ ସୋରିଷ ତେଲ। ସୋରିଷ ତେଲରେ ଭଲ ଗରମ କରିଦେବେ। ଦେଖନ୍ତୁ, ମୁଁ ସୋରିଷ ତେଲ ଆଉ ତା ପାଇଁ ମୁଁ ଗୋଟେ ପିଆଜ, 8ରୁ 10 ପାଖୁଡ଼ା ରସୁଣ, ଛୋଟ ଖଣ୍ଡେ ଅଦା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେ ମସଲା ଅଦା ପିଆଜ ରସୁଣ ପେଷ୍ଟକୁ ଦେଖନ୍ତୁ, ମୁଁ ତେଲ ତାତିଗଲାଣି, ପକେଇଦେବି ସବୁ। ତାକୁ ପକେଇଦେବେ। ତାପରେ ଆପଣଙ୍କର ସ୍ୱାଦ ଅନୁସାରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। କଦଳୀ ଭଣ୍ଡା ତରକାରୀଟା ବହୁତ ଟେଷ୍ଟି ଆଉ କିନ୍ତୁ ତାର ବାଛିବାଟା ହେଉଛି ମେନ୍ ପ୍ରୋସେସ୍। ଆପଣ ଯଦି ତାକୁ ଠିକ୍ ସେ ବାଛି ନ ପାରିବେ, ତାହେଲେ ସେଇଟା ପିତା ଲାଗିବ। ତା ମଝିରେ ଯେଉଁ ଗୋଟେ ଡାଙ୍ଗ ଥାଏ, ସେ ଫୁଲକୁ ଖୋଲିଦେଲା ପରେ ବହୁତ ଡାଙ୍ଗ ଥାଏ, ସଫ୍ଟ ଡାଙ୍ଗ ବହୁତ ଥାଏ, କିନ୍ତୁ ମଝିରେ ଗୋଟେ ଟାଣସିଆ ଡାଙ୍ଗ ଥାଏ, ଯେଉଁଟା ହାତରେ ବି ଛିଣ୍ଡେନି। ଆପଣ ତାକୁ ଛିଣ୍ଡେଇବେ, ତାକୁ କିଛି ସମୟ ରଖିଦେବେ, ସେ ପୁରା ଟାଣ ହେଇକି ରହିବ, ହାତରେ ଛିଣ୍ଡିବନି। ସେଇଟାକୁ ଆପଣ ଛିଣ୍ଡେଇକି ବାହାର କରିଦେବେ। ଫୁଲଟି ଫ୍ରେଶ୍ ଥିଲାବେଳେ ସେଇଟା ଛିଣ୍ଡିଯିବ, କିନ୍ତୁ ଯେତେବେଳେ ଶୁଖିଯିବ ଆଉ ଛିଣ୍ଡିବନି, ବହୁତ ଟାଣ। ତାକୁ ବି ଆପଣ ଯଦି ସେଇ ଯେଉଁ ଛିଣ୍ଡା ଷ୍ଟିକ୍ଟାକୁ, ସେଇ କାଠିଟାକୁ ଆପଣ ବି କିଛି ସମୟ ବାହାରେ ରଖିଦେବେ, ସେ ବି ଆଉ ଛିଣ୍ଡିବନି ସହଜେ। ହାତରେ ଯେତେ ଛିଣ୍ଡେଇଲେ ବି ଛିଣ୍ଡିବନି, ଏତେ ଟାଣ ସେଇଟା ହେଇଯାଏ। ତେଣୁକରି ସେଇ କାଠିଟା ହେଉଛି ମେନ୍, ସେଇଟା ହିଁ ରହିଲେ ପିତା ଲାଗେ। ତେଣୁକରି ଆପଣମାନେ ତାକୁ କ'ଣ କରିବେ ନା, ପ୍ରଥମେ ବାହାର କରିବେ ସେଇଟା। ସେ କଦଳୀ ଫୁଲଟାକୁ ଯେତେବେଳେ ବାହାର କରିବେ, ହ୍ୱାଇଟ୍ ଫୁଲଟା, ଏଇଭଳିଆ ଫୁଲ ସେଇଟା, ଏଇଭଳିଆ ଫୁଲ ଦେଖନ୍ତୁ। ଏଇ ଫୁଲରେ ଏମିତି ବହୁତ ପାଖୁଡ଼ା, ତା ଦେହରେ ଏମିତି ବହୁତ ଷ୍ଟିକ୍ ଆସିବ। ତା ମଝିରେ ଏଇଭଳିଆ ଗୋଟେ ଷ୍ଟିକ୍ ଥାଏ, ସେଇଟା ବହୁତ ଟାଣ ଷ୍ଟିକ୍, ହାର୍ଡ଼ ଷ୍ଟିକ୍। ଆପଣଙ୍କୁ ଲାଗିବ ଯେମିତି ମାଛ କଣ୍ଟା ଟାଇପ୍ର, ସେମିତି ଲାଗିବ, କଣ୍ଟା ଟାଇପ୍ର। ଆପଣ ତାକୁ କ'ଣ କରିବେ ନା, ବାହାର କରି ଫୋପାଡ଼ି ଦେବେ, ଫୋପାଡ଼ି ଦେବେ। ଏଇଭଳିଆ କଦଳୀ ଫୁଲ, ଏଇଭଳିଆ ଦେଖନ୍ତୁ, ଏକ୍ଜାକ୍ଟ ଏଇଭଳିଆ କଦଳୀ ଫୁଲଟା ଦେଖନ୍ତୁ। ଆଉ ମଝିରୁ ସେ ଡାଙ୍ଗଟା ବାହାରିବ, ତାକୁ ଫୋପାଡ଼ି ଦେବେ। ସେଇଟା ହେଉଛି ମେନ୍ ଡାଙ୍ଗ। ସେଇଟାକୁ ଫୋପାଡ଼ି ଦେଲେ କଦଳୀ ଭଣ୍ଡାଟା ଆଉ ପିତା ଲାଗିବନି।
ସେଇଟା ରହିଲେ ଯଦି ଆପଣଙ୍କର ତା ଭିତରେ ରଖିଦେଇଥିବେ ବାଇଚାନ୍ସ, ପୁରା ତରକାରୀଟା ପିତା ହେଇଯିବ। ଆଉ ସେଇଟାକୁ କାଢ଼ି ଦେଇକି ଆପଣ ତାକୁ ପାଣି ଆଉ ହଳଦୀ ଟିକେ ପକେଇକି ଭଲ ଭାବରେ 5 ମିନିଟ୍ ଫୁଟେଇ ଦେଇକି ସେ ପାଣିଟାକୁ ଭଲ ଭାବରେ ନିଗାଡ଼ି ଦେବେ। ଆଉ ଏ କଦଳୀ ଭଣ୍ଡାକୁ ଏମିତି ହାତରେ ଚୁପୁଡ଼ି ଦେବେ, ଫୁଲଟାକୁ ହାତରେ ଏମିତି ଚୁପୁଡ଼ିକି ଅଲଗା ଜାଗାରେ ରଖିଦେବେ। ତା ଭିତରେ ଆଉ ତାର କିଛି କଷା ଅଂଶ ହିଁ ରହିବନି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ହେଲ୍ଦି ଏଇଟା। ଆଉ ଆପଣମାନେ ନିଶ୍ଚିତ ଏଇଟା କରିବେ। ଏଇଟା ମୁଁ ଆପଣଙ୍କୁ ପିଆଜ, ରସୁଣ, ଅଦା ମସଲା ଦେଖାଉଛି। ଏଇଟା ବି ସୋରିଷ ମସଲାରେ ବି ହୁଏ। ଏଇଟା କଦଳୀ ଭଣ୍ଡା ତରକାରୀ କରୁଛି ମୁଁ। ଆପଣ ତା ଦେହରେ ଏନି କରି ପାଉଡ଼ର ଦେଇଦେବେ। ମୁଁ ସ୍ୱାଦ ଅନୁସାରେ ହଳଦୀ, ଲୁଣ, ଏନି କରି ପାଉଡ଼ର ସ୍ୱାଦ ଅନୁସାରେ ସବୁ ଆପଣଙ୍କର ପକେଇବେ। ଆଉ ଆପଣ ଦେଖନ୍ତୁ, ଏଇଟା ହେଉଛି ଲଙ୍କାଗୁଣ୍ଡ। ଆପଣଙ୍କର ସ୍ୱାଦ ଅନୁସାରେ ଯାହା ବି ପକେଇବେ, ଆପଣ ସ୍ୱାଦ ଅନୁସାରେ ଆପଣଙ୍କର ପକେଇବେ। ମସଲାଟି ଭାଜି ହେଇଗଲାଣି, ଦେଖନ୍ତୁ। ମୁଁ ପିଆଜ, ରସୁଣ, ଅଦା ପେଷ୍ଟ, ମସଲାର ପେଷ୍ଟ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 8ରୁ 10 ପାଖୁଡ଼ା ରସୁଣ, ଛୋଟ ଖଣ୍ଡେ ଅଦାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଇ ମସଲାର ପେଷ୍ଟ, ସେଇ ଅଦା ରସୁଣ ପେଷ୍ଟ ପତ୍ର ପକେଇଲି। ଆପଣଙ୍କର ଯଦି ଯାହା ସବୁ ଗ୍ରାଇଣ୍ଡରରେ ଜାର୍ରେ ଲାଗିଥିବ, ତାକୁ ବି ଆପଣମାନେ ଭଲ ଭାବରେ ପକେଇଦେବେ। ସେଇଟା ପକେଇଦେବେ। ମସଲାଟି ଭଲକି କଷି ହେଇଗଲା ପରେ ଆପଣ କାଟିକି ରଖିଥିବା ଆଳୁ, ସାରୁ ଆଉ ଗ୍ରୀନ୍ ମଟର। ସାରୁକୁ ଭଲ ଭାବରେ ଧୋଇକି ଚୋପା ଛଡ଼େଇ ଦେବେ। ଆଳୁକୁ ଭଲ ଭାବରେ ଧୋଇକି ଚୋପା ଛଡ଼େଇ ଦେବେ। ତାକୁ ସବୁ ଛୋଟ ଛୋଟ କରି କାଟିଦେବେ। ତାପରେ ଗ୍ରୀନ୍ ମଟରକୁ ଭଲ ଭାବରେ ଧୋଇଦେବେ। ମୁଁ ଗୋଟେ ଆଳୁ ନେଇଛି, ଗୋଟେ ସାରୁ ନେଇଛି, ଗୋଟେ କପ୍ ଗ୍ରୀନ୍ ମଟର ନେଇଛି। ତା ପାଇଁ ଏଠି ତ ଦେଖୁଛନ୍ତି, ଗୋଟେ ପୁରା କଦଳୀ ଭଣ୍ଡା ଫୁଲ, କଦଳୀ ଭଣ୍ଡା ମୁଁ ନେଇଛି। ଗୋଟେ କଦଳୀ ଭଣ୍ଡାରେ ଯେତିକି ତାର ବାହାରିଛି, ମୁଁ ସେଇଟା ଦେଖାଉଛି ଆପଣଙ୍କୁ। ମୋର ଏତିକି ହିଁ ବାହାରିଛି। ଆଉ କଦଳୀ ମେନ୍ ହେଉଛି କଦଳୀ ଭଣ୍ଡାର ଫୁଲରୁ ଏଇଭଳିଆ ଫୁଲ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ତା ଫୁଲ ଏଇଭଳିଆ। ଆପଣ ଦେଖନ୍ତୁ ଫୁଲ, ଫୁଲରେ ଏଇଭଳିଆ ସବୁ ଦେଖନ୍ତୁ, ମୁଁ ତାକୁ ଦେଖାଉଛି ଆପଣଙ୍କୁ। ଏଇଭଳିଆ ସବୁ ଡାଙ୍ଗ ଥିବ। ସେ ଗୋଟେ ମେନ୍ ହେଉଛି ଗୋଟେ ମଝିରେ ଗୋଟେ ହାର୍ଡ଼ ଟାଣ ଡାଙ୍ଗ ଥିବ। ଏଗୁଡ଼ା ସବୁ ସଫ୍ଟ ଡାଙ୍ଗ, ସଫ୍ଟ ଡାଙ୍ଗକୁ ଛିଣ୍ଡେଇବେନି, ଏଗୁଡ଼ା ସବୁ ନରମ ଡାଙ୍ଗ। ଆଉ ତା ଭିତରେ ଯେଉଁ ମଝିରେ ଯେଉଁ ହାର୍ଡ଼ ଡାଙ୍ଗଟା ଥାଏ, ତାକୁ ହିଁ ବାହାର କରି ଫୋପାଡ଼ି ଦେବେ। ଏଇଭଳିଆ କଦଳୀ ଫୁଲ ବାହାରିବ ତା ଭିତରୁ, ଏଇଭଳିଆ ଏଇ ଫୁଲରୁ। ଦେଖନ୍ତୁ, ଏଇଭଳିଆ ଫୁଲ। ଏଇ ଫୁଲରେ ଆପଣ ଦେଖନ୍ତୁ କେତେ ଷ୍ଟିକ୍ ଅଛି। ଏଗୁଡ଼ା ସବୁ ସଫ୍ଟ ସଫ୍ଟ ଷ୍ଟିକ୍। ତା ମଝିରେ ଗୋଟିଏ ଥାଏ ଲଙ୍ଗ ଷ୍ଟିକ୍, ଟିକେ ଲଙ୍ଗ ଷ୍ଟିକ୍ ଥାଏ ଆଉ ସେଇଟା ଟାଣ ଥାଏ। ସେଇଟାକୁ ହିଁ କାଢ଼ିକି ଫୋପାଡ଼ି ଦେବେ। ଏଇଟା ହେଉଛି କଦଳୀର ଭଣ୍ଡା ଭିତରୁ ଯେଉଁ ଫୁଲ ବାହାରେ, ସେଇ ଫୁଲରେ ହିଁ ଏଇଟା ତିଆରି ହେଉଛି। ସେଥିପାଇଁ ତା ନାଁ ଦିଆହେଇଛି କଦଳୀ ଭଣ୍ଡା ତରକାରୀ। ଆଉ ସେଇଟା ବହୁତ ଟେଷ୍ଟି ଲାଗେ, ଆପଣମାନେ ନିଶ୍ଚିତ କରିବେ। ତା ଲାଷ୍ଟ ପାର୍ଟଟା ବି ଆପଣମାନେ ଦେଖନ୍ତୁ, ଏଇ ଗୋଟେ ଛୋଟ ବାହାରିବ, ସେଇଟାକୁ ଆପଣ ଆଉ ଇଏ କରିପାରିବେନି, ସେଇଟାକୁ ଆପଣ ବାଛି ପାରିବେନି। ସେଇଟାକୁ ସେମିତି ଡାଇରେକ୍ଟ ଲାଷ୍ଟକୁ ଏତିକି ଥିବ ଯେଉଁଟା, ସେଟା ଗୋଟେ କୋନ୍ ସେପ୍ର ଆସିବ। ସେଇଟାକୁ ଆପଣ କ'ଣ କରିବେ, ତାକୁ ନ ଫୋପାଡ଼ିକି ତାକୁ ବି ଆଉ ବାଛି ପାରିବେନି। ତାକୁ ଏଇଭଳିଆ ସେ ଗୋଟେ କୋନ୍ ସେପ୍ର ଆସିବ, କୋନ୍ ସେପ୍ର ଆସିବ ଏଇଭଳିଆ। ସେଇଟାକୁ ଆପଣ ଡାଇରେକ୍ଟ ପକେଇ ପାରିବେ। ସେ କଦଳୀ ଫୁଲ ଧୋଇଲା ବେଳେ ଏଇଟାକୁ ଧୋଇଦେବେ, ପକେଇଦେବେ। ଏଇଟାକୁ ଆଉ ବାଛି ପାରିବେନି ଆପଣ, ତେଣୁକରି ଆପଣ ଡାଇରେକ୍ଟ ପକେଇଦେବେ। ଏଇଟା ବହୁତ ଖାଇବା ପାଇଁ ଟେଷ୍ଟି। ଲାଷ୍ଟକୁ ଏଠିକି ଟିକି ଟିକି ଫୁଲ, ସିଏ ଆଉ ବାଛି ହୁଏନି, ତା ଦେହରେ ବି ସେ ଡାଙ୍ଗଟା ଆସିନଥାଏ। ଏଇ ବଡ଼ ବଡ଼ ଫୁଲମାନଙ୍କରେ ଏ ଡାଙ୍ଗ ଗୁଡ଼ାକ ଆସିଥାଏ। ତାର କଭର, ସେ ଭଣ୍ଡାର କଭରକୁ ବାହାର କରିଦେଇକି, କଭର ବାହାର କଲା ପରେ ଏମିତିଆ ଫୁଲ ସବୁ ବାହାରିବ, ଗୋଟେ ଗୋଟେ ଲେୟର ହେଇକି ବାହାରିବ। ଏଇଭଳିଆ ଫୁଲ ଗୋଟେ ଗୋଟେ ଲେୟର ପୁରା ଏମିତି ପାଖାପାଖି ହେଇକି ରହିଥିବ। ଆପଣମାନେ ସେଇ ତାକୁ ହିଁ କ'ଣ କରିବେ ନା, ଭଲ ଭାବରେ ତା ମଝିରୁ ସେ ହାର୍ଡ଼ ଷ୍ଟିକ୍ଟାକୁ, କାଠିଟାକୁ ବାହାର କରିଦେବେ। ଏଗୁଡ଼ା ସଫ୍ଟ ଷ୍ଟିକ୍, ଏଗୁଡ଼ାକ ବାହାର କରିବେନି, ଏଗୁଡ଼ାକ ଜମା କଷା ଲାଗେନି, ଏଗୁଡ଼ାକ ବାହାର କରିବେନି, ଏଗୁଡ଼ାକ ବି ପିତା ଲାଗେନି। ସେଇ ଗୋଟିକ ବାହାର କରିଦେଇକି ତାପରେ ଧୋଇକି ପାଣି ଗୋଟେ ବାଉଲରେ ପାଣି ନେଇଯିବେ। ପାଣିରେ କଡ଼େଇରେ ଗୋଟେ ବାଉଲ ପାଣି ଦେଇଦେବେ, ତା ଦେହରେ ଟିକେ ନାକୁ ହଳଦୀ ପକାଇଦେବେ। ଏଇ ଫୁଲକୁ ଧୋଇକି, ଏଇ ସବୁ ଫୁଲକୁ କ'ଣ କରିଥିବେ, ଧୋଇକି ରଖିଥିବେ, ତାର ସେ କଡ଼େଇରେ ପକାଇଦେବେ। 5 ମିନିଟ୍ ଫୁଟିଗଲା ପରେ ତାକୁ ବାହାର କରିଦେବେ। ବାହାର କଲା ପରେ ତାକୁ କ'ଣ କରିବେ ନା, ଥଣ୍ଡା ହେଲା ପରେ ତାକୁ ଏମିତି ହାତରେ ଚୁପୁଡ଼ିକି ସେ ପାଣିକି ସବୁ ବାହାର କରିଦେବେ। କେବଳ ଏଇ ଭଣ୍ଡାକୁ ଫୁଲଟାକୁ ରଖିବେ। ଏଇ ଫୁଲଟା ହିଁ ତରକାରୀରେ ପଡ଼ିବ, ଏଇ ଫୁଲଟା ହିଁ ଆପଣ ତରକାରୀରେ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି, ଏଇ ଫୁଲଟା ହିଁ ତରକାରୀରେ ପଡ଼ିବ। ଏଇ ଫୁଲଟା ମୁଁ ପୁରା ତା ଦେହରୁ ପାଣି ସବୁ ଭଲସେ ବାହାର କରିଦେଇଛି। ଦେଖନ୍ତୁ, ଏମିତି ଗୋଟେ ଗୋଟେ ଦେଖନ୍ତୁ, ହାତରେ ଚୁପୁଡ଼ିକି ସବୁ ପାଣି ବାହାର କରିଦେବେ। ମୋର ଦେଖନ୍ତୁ, ଏଠି ବର୍ତ୍ତମାନ ମସଲା ହେଇଗଲାଣି। ମୁଁ ତା ଦେହରେ ରଖିଥିବା, କାଟିକି ରଖିଥିବା ଆଳୁ, ସାରୁ, ଗ୍ରୀନ୍ ମଟର ସବୁ ପକେଇଦେଲି। ଆପଣ ମସଲା ଯେଉଁ କରିଥିବେ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିବେ, 8ରୁ 10 ପାଖୁଡ଼ା ରସୁଣ, ଛୋଟ ଖଣ୍ଡେ ଅଦାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବେ। ଆଉ ଆପଣଙ୍କର କଡ଼େଇରେ 3ରୁ 4 ଚାମଚ ସୋରିଷ ତେଲରେ ମୁଁ ଏଇଟା କରିଛି। ସୋରିଷ ତେଲରେ ଏଇଟା ବହୁତ ଟେଷ୍ଟି ହୁଏ, ସୋରିଷ ତେଲରେ କରିଛି। ଆଉ ଏଇଟା ହେଉଛି ଓଡ଼ିଶାର ଟିପିକାଲ ଗାଉଁଲି ଖାଦ୍ୟ। ଓଡ଼ିଶାରେ ଏଇଟା ବହୁତ ଘରେ ଘରେ ଏଇଟା ସମସ୍ତେ କରନ୍ତି। ଏଇଟା ବହୁତ ଟେଷ୍ଟି ଖାଇବା ପାଇଁ। ଆଉ ତାପରେ ଆପଣମାନଙ୍କୁ ଦେଖାଉଛି, ସେଇ ଯେଉଁ ମସଲାରେ ଆପଣ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କରି ପାଉଡ଼ର ସବୁ ପକାଇଦେବେ। ମସଲା ହେଇଗଲା ପରେ କାଟିକି ରଖିଥିବା ଆଳୁ, ଗ୍ରୀନ୍ ମଟର, ସାରୁ ତାକୁ ବି ପକାଇଦେବେ। ଏଇଟା ହେଉଛି ମୋ କଦଳୀ ଭଣ୍ଡା ତରକାରୀ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏଇଟା ଦେଖନ୍ତୁ, ମୁଁ କରୁଛି। ଏଇଟା ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରି ଦେଖିବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ହେଲ୍ଦି। ଏଇଟା ଓଡ଼ିଶାର ଟିପିକାଲ ଗାଉଁଲି ଖାଦ୍ୟ ଆଉ ବହୁତ ବଢ଼ିଆ ଆଇଟମ୍ ଏଇଟା। ଆପଣମାନେ ନିଶ୍ଚିନ୍ତ କରିବେ, ଆର ଟେଷ୍ଟ ବହୁତ ବଢ଼ିଆ। ଦେଖନ୍ତୁ, ମୁଁ ଏବେ କଷି ହେଇଗଲାଣି ଏଇଟା, ମୁଁ ତା ଦେହରେ ପାଣି ଦେଇଦେବି। ଏଇଟା ହାଫ୍ ବଏଲ୍ ହେଇଗଲା ବେଳକୁ, ଏଇ ପରିବା ଗୁଡ଼ିକ ସବୁ ଅଧା ସିଝି ଆସିଲା ବେଳକୁ ମୁଁ ରଖିଥିବା, ଚୁପୁଡ଼ିକି ରଖିଥିବା ବା ହାତରେ ଚୁପୁଡ଼ିକି ରଖିଥିବା, ପାଣି ବାହାର କରିକି ରଖିଥିବା କଦଳୀ ଭଣ୍ଡାର ଫୁଲକୁ ପକାଇଦେବି। ଆପଣ ଯେତିକି ଦରକାର ଆପଣ ଇଏ ଗୋଟେ ବାଉଲ, ଫୁଲ୍ ବାଉଲ ପାଣି ଦେଇଦେବେ। ଯଦି ବି ଚାହୁଁଛନ୍ତି ଆପଣ ଆଉ ଟିକେ ଅଧିକା ବି ଦେଇଦେବେ ସିଝିବା ପାଇଁ। ସେ ମସଲା ଜାର୍ର ମସଲା ପାଣିକି ଜମା ଢାଳିବେନି, ତାକୁ ଏଇ ତରକାରୀରେ ହିଁ ସବୁ ଦେଇଦେବେ। ଦେଖନ୍ତୁ, ମୁଁ ତରକାରୀରେ ସବୁ ଦେଇଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର ଦେବେ। କାହିଁକିନା ଏ ଗୋଟେ ଭଣ୍ଡାର ଫୁଲ ମୁଁ ନେଇଛି, ଗୋଟେ ଭଣ୍ଡାର ଏତିକ ଫୁଲ ହେଇଛି ସବୁ। ଦେଖନ୍ତୁ, ଏ ବାଉଲରେ ଯେତିକି ହେଇଛି ଗୋଟେ ଭଣ୍ଡାର ଫୁଲ। ଆପଣମାନେ ଚାହିଁଲେ ଅଧିକା ନେଇପାରିବେ, ସେଇ ଅନୁସାରେ ଭାଗ ମାପ କରିବେ। ମୁଁ ଗୋଟେ ଫୁଲ ପାଇଁ ଗୋଟେ ଫୁଲ ଏତିକି ହେଇଯାଇଛି ଦେଖନ୍ତୁ। ସିଝେଇ ସାରିଲା ପରେ ତା ଦେହରୁ ପାଣି ଭଲକି ଚୁପୁଡ଼ିକି ବାହାର କରିସାରିଲା ପରେ ସେ ଏତିକି ହେଇଯାଇଛି। ଏଇ ବାଉଲରେ ବାଉଲ ହେଇଯାଇଛି ଦେଖନ୍ତୁ, ଦେଖନ୍ତୁ ଏ ବାଉଲରେ ବାଉଲ ହେଇଯାଇଛି। ଆ ପାଇଁ ମୁଁ ଗୋଟେ ଆଳୁ, ଗୋଟେ ସାରୁ, ଗୋଟେ କପ୍ ଗ୍ରୀନ୍ ମଟର ନେଇଛି। ଆପଣମାନେ ଚାହିଁଲେ ଅଧିକା ବି ନେଇପାରିବେ। ତା ପାଇଁ ମୁଁ ମସଲା ନେଇଛି ଗୋଟେ ମିଡ଼ିୟମ୍ ପିଆଜ, ମସଲା ପେଷ୍ଟ କରିବା ପାଇଁ ଗୋଟେ ମିଡ଼ିୟମ୍ ପିଆଜ, 8ରୁ 10 ପାଖୁଡ଼ା ରସୁଣ, ଛୋଟ ଖଣ୍ଡେ ଅଦା। ତା ସାଙ୍ଗରେ ମୁଁ ନେଇଛି ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ, 1.5 2 ଚାମଚ କରି ପାଉଡ଼ର, ଏନି କରି ପାଉଡ଼ର, ଆପଣଙ୍କ ପାଖରେ ଯେକୌଣସି କରି ପାଉଡ଼ର ଅଛି ଆପଣ ନେଇପାରିବେ। ଯଦି ତ କରି ପାଉଡ଼ର ନାହିଁ ଆପଣଙ୍କ ପାଖରେ, ଯଦି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଅଛି, ତାକୁ ବି ପକେଇକି କରିପାରିବେ। ମୁଁ ଆ ପାଇଁ ନେଇଛି ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ, ସରି, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ, 2 ଚାମଚ କରି ପାଉଡ଼ର, ଏନି କରି ପାଉଡ଼ର, ହାଫ୍ ଚାମଚରୁ ଆହୁରି କମ୍, ଗୋଟେ ଚାମଚରେ 4 ଭାଗରୁ ଭାଗେ ହଳଦୀ ଗୁଣ୍ଡ। ସବୁ ପକେଇକି ମସଲା ଭଲ ଭାବରେ ହୋଇଗଲା ପରେ, ମସଲା ହୋଇଗଲା ପରେ ମୁଁ କାଟିକି ରଖିଥିବା ଆଳୁ, ସାରୁ, ଗ୍ରୀନ୍ ମଟରକୁ ପକେଇଦେଲି। ବର୍ତ୍ତମାନ ତାକୁ ପାଣି ଦେଇଦେଇଛି, ଗୋଟେ ବାୱେଲ, ପୁରା ଫୁଲ୍ ବାୱେଲ ପାଣି ଦେଇଦେଇଛି। ମୁଁ ତାକୁ ଟିକେ କଭର ଦେଇଦେବି। ସେ ସିଝିଗଲେ, ଅଧା ସିଝି ଆସିଲେ ତାପରେ ମୁଁ ତାକୁ କ'ଣ କରିବି ନା, ଏଇ ଯେଉଁ କଦଳୀ ଭଣ୍ଡାକୁ ଚୁପୁଡ଼ିକି ରଖିଥିବା, ସିଝେଇକି ରଖିଥିବା କଦଳୀ ଭଣ୍ଡାକୁ ପାଣି ନିଗାଡ଼ିକି ଚୁପୁଡ଼ିକି ରଖିଦେଇଥିବା, ଏମିତି ହାତ ମୁଠାରେ ପୁରା ଉଠେଇକି ଏମିତି ଭଲସେ ଚୁପୁଡ଼ିକି ପାଣିଟା ବାହାର କରିବେ। ପାଣିଟା ବାହାର କରିଦେବେ। ତାକୁ ତାପରେ ପକେଇବି। ଅଧା ସିଝିଗଲା ବେଳକୁ, ଆଳୁ, ଗ୍ରୀନ୍ ମଟର, ସାରୁ ଅଧା ସିଝିଗଲା ବେଳକୁ ଆକୁ ପକେଇକି ପୁଣି କଭର ଦେଇଦେବି। ତାପରେ ଆପଣ ମଝିରେ ମଝିରେ କଭର ଖୋଲିକି ତାକୁ ଚେକ୍ କରୁଥିବେ ସିଝିଲାଣି କି ନାହିଁ। ଯେତେବେଳେ ପୁରା ସିଝିଯିବ, ତାପରେ ଟିକେ ଗରମ ମସଲା, ଡାଲଚିନି, ଗୁଜୁରାତି ଗୁଣ୍ଡ କି ଆପଣଙ୍କ ପାଖରେ ଯଦି ରେଡ଼ିମେଡ଼ ଗରମ ମସଲା ଅଛି, ତା ଦେହରୁ ହାଫ୍ ଚାମଚ ଦେଇଦେବେ। ତାକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ଗ୍ୟାସକୁ ବନ୍ଦ କରିଦେବେ। ମେନ୍ ହେଉଛି କଦଳୀ ଭଣ୍ଡା ଫୁଲର ଆପଣମାନେ ବାଛିବାଟା ହେଉଛି, ବାଛିବା ପ୍ରୋସେସଟା ହେଉଛି ମେନ୍। ଏଇଭଳିଆ ଫୁଲ ଆପଣମାନଙ୍କୁ ବାରମ୍ବାର ଦେଖାଉଛି। ଏଇଭଳିଆ ଫୁଲ, ଆପଣ ଏଇଭଳିଆ ଫୁଲକୁ, କଦଳୀ ଭଣ୍ଡାକୁ ଯେତେବେଳେ ତାର ପର୍ପଲ୍ କଲର୍ର କଭର୍ କାଢ଼ିଦେବେ, କଭର୍ ଭିତରେ ଏଇଭଳିଆ ଫୁଲ ସବୁ ଏମିତି ପୁରା ପୁରା ଜଏଣ୍ଟ ହେଇକି ଥାଏ। ଦେଖିବେ, ପୁରା ଏମିତି ଜଏଣ୍ଟ ହେଇକି ଥିବ, ସୁନ୍ଦର ସେ ଥିବ ସେ ପୁରା। ଆପଣ କ'ଣ କରିବେ, ତାକୁ ପ୍ରଥମେ ସେ ଏଇ ଫୁଲ ଗୁଡ଼ିକ ସବୁ ଗୋଟେ ଗୋଟେ ଆଣିକି ତାକୁ ଏମିତି ଖୋଲିଦେବେ। ଖୋଲି ଦେଇକି ଏମିତି ଦେଖିବେ, ଏମିତି ଦେଖିବେ, ତା ଭିତରୁ ଯେଉଁଟା ହାର୍ଡ଼ ଡାଙ୍ଗ, ହାର୍ଡ଼ କାଠିଟା, ଏଇଭଳିଆ ସବୁ ଥିବ କାଠି। ଏଗୁଡ଼ା ସବୁ ସଫ୍ଟ କାଠି, ଆକୁ ଜମା ବାହାର କରିବେନି। ଗୋଟେ ହାର୍ଡ଼ କାଠି ମଝିରେ ଥାଏ, ସେଇ ହାର୍ଡ଼ କାଠିଟାକୁ ବାହାର କରିକି ଫୋପାଡ଼ି ଦେବେ। ଫୋପାଡ଼ି ଦେଇକି ତାପରେ ଭଲ ଭାବରେ ଧୋଇବେ। ଧୋଇକି ଆପଣ ଯେଉଁ ଭଳିଆ ପ୍ରୋସେସ୍ କହିଲେ ସେଇଭଳିଆ ପ୍ରୋସେସ୍ରେ କରିବେ। ବହୁତ ଟେଷ୍ଟି ଏଇଟା ଖାଇବା ପାଇଁ, ବହୁତ ଟେଷ୍ଟି, ବହୁତ ହେଲ୍ଦି। ଏଇଟା ଓଡ଼ିଶାର ଟିପିକାଲ ଗାଉଁଲି ଖାଦ୍ୟ। ଏଇଟା ଘରେ ଘରେ ସମସ୍ତେ କରନ୍ତି। ଆର ବି ଆଉ ଗୋଟେ ଆଇଟମ୍ ହୁଏ, କଦଳୀ ଭଣ୍ଡା ପକୋଡ଼ି। କଦଳୀ ଭଣ୍ଡା ପକୋଡ଼ି ବି ବହୁତ ଟେଷ୍ଟ। ଏଇଭଳିଆ ସେଇଟା ହେବ। ଏମିତି ପ୍ରଥମେ ଭଲ ଭାବରେ ବାଛିକି ତାକୁ ଏମିତି ସିଝେଇକି ତା ପାଣି କାଢ଼ିଦେବେ। ତା ପାଣି ଭଲ ଭାବରେ ଚୁପୁଡ଼ିକି କାଢ଼ିଦେବେ। ତା ଦେହରେ ବେସନ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ, ଆପଣ ଭଲ ଭାବରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆପଣ ଗୋଳେଇ ଦେବେ। ଗୋଳେଇ ଦେଇକି ପକୋଡ଼ା ଟାଇପ୍ର ଗୋଟି ଗୋଟି କରି ଛୋଟ ଛୋଟ ଗୁଳା କରିକି ହାତରେ, ଏମିତି ହାତରେ ଗୁଳା କରିକି ଛାଣିବେ। ବହୁତ ଟେଷ୍ଟି। ଯେମିତି ଏତେ ସୁନ୍ଦର ଟେଷ୍ଟ ତାର, ଆଉ କେହି ବି ଏମିତିଆ ଟେଷ୍ଟ ତା ସାଙ୍ଗରେ ହେଇପାରିବେନି। ମୁଁ ସିମ୍ରେ ଏଇଟା ବସେଇ ଦେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସିମ୍ରେ ଏଇଟା ଅଧା ସିଝିଗଲା ବେଳକୁ ଏ ଫୁଲଟା ଆମେ ପକେଇଦେବା।
ଆପଣମାନେ ଦେଖନ୍ତୁ, ଏ କଭରଟି ଖୋଲି ଦେଖୁଛି ଏଟା ସିଝିଲାଣି କି ନାହିଁ। ଆପଣ ଦେଖନ୍ତୁ, ମୁଁ କଭର ଖୋଲି ଦେଖୁଛି, ସିଝିଗଲାଣି, ଅଧା ସିଝିଗଲାଣି। ମୁଁ ବର୍ତ୍ତମାନ ଏ କଦଳୀ ଭଣ୍ଡାକୁ ଫୁଲଟିକୁ, ଏ କଦଳୀ ଭଣ୍ଡା ଫୁଲଟିକୁ ଯେଉଁ ଚୁପୁଡ଼ିକି ରଖିଛି ତାକୁ ପକେଇଦେବି। ତାକୁ ପକେଇକି କିଛି ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ଗୋଳେଇକି ଭଲ ଭାବରେ ସବୁ ଗୁଡ଼ାକ ଭଲ ଭାବରେ ପକେଇଦେବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି, ଆପଣମାନେ କରିବେ। ଏଇଟା ବହୁତ ହେଲ୍ଦି ଫୁଡ଼୍, ବହୁତ ଟେଷ୍ଟି ଆଣ୍ଡ ବହୁତ ହେଲ୍ଦି। ଆପଣମାନେ ନିଶ୍ଚିତ କରିବେ। ଏଟାକୁ ଏମିତି ଭଲ ଭାବରେ ତାକୁ ପକେଇକି କଦଳୀର ଭଣ୍ଡାର ଫୁଲକୁ ଏଇଭଳିଆ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ 5 ମିନିଟ୍ ସ୍ଲୋ ଫ୍ଲେମ୍ରେ ବସେଇଦେବେ। ଦେଖନ୍ତୁ, ମୁଁ ଆଉ ତାକୁ ପକେଇ ଦେଇ ସାରିଲା ପରେ ପୁଣି ସ୍ଲୋ ଫ୍ଲେମ୍ରେ ବି ଅଛି, ମୋର ଗ୍ୟାସ୍ଟି ସ୍ଲୋ ଫ୍ଲେମ୍ରେ ଅଛି। ଆଉ ଏହା କଭର୍ ବି ଦେଇଦେଉଛି। ଦେଖନ୍ତୁ, କଭର୍ ଦେଇଦେଲି। 5 ମିନିଟ୍ ପରେ ମୋର ହେଇଯାଇଥିବ, ସେଇଟା ସିଝି ଯାଇଥିବ। ଆପଣ ବି ତାକୁ କଭର୍ ଖୋଲିକି ଦେଖିବେ, ଯଦି ସିଝି ଯାଇଛି ତ ବନ୍ଦ କରିଦେବେ। ପାଣି ବି ଥିବା ଦରକାର। ଆପଣ ଦେଖନ୍ତୁ, ଯଦି ପାଣି ବି କମି ଯାଇଥିବ ସିଝିଲା ବେଳେ, ଆପଣ ଆଉ ଗୋଟେ କପ୍ କି ଦେଢ଼ କପ୍ ପାଣି ବି ଦେଇଦେବେ ତା ଦେହରେ। ପୁରା ପାଣି ଶୁଖିଗଲେ ଭଲ ଲାଗିବନି, ଟିକେ ପାଣି ରହିବା ଦରକାର। ଆମର ଓଡ଼ିଆରେ କହନ୍ତି ତାକୁ ନସନସିଆ ହେଇଥିବା ଦରକାର। ଏଇଭଳିଆ କରିବେ। ଏଇଟା ବସେଇଛି, କଭର୍ ଦେଇଦେଇଛି। 5 ମିନିଟ୍ ପରେ ମୁଁ ଦେଖିବି। 5 ମିନିଟ୍ ଭିତରେ ବି ଆପଣ କଭର୍ ଖୋଲିକି ଦେଖୁଥିବେ ସେ ସିଝିଲାଣି କି ନାହିଁ। ଯଦି ସିଝିଗଲା ତ ଆପଣ ବନ୍ଦ କରିଦେବେ। ସ୍ଲୋ ଫ୍ଲେମ୍ରେ ବସେଇବେ, ହାଇ ଫ୍ଲେମ୍ରେ ବସେଇବେନି, କାହିଁକିନା ପାଣି ସବୁ ଶୁଖିଯିବ। ପାଣି ପୁରା ଶୁଖିଲା ଏଇଟା କରିବେନି। ଏଇଟା ପାଣି ଥିବା ଦରକାର। ବେଶୀ ପାଣି କରିବେନି କି ବେଶୀ ଶୁଖେଇ ଦେବେନି। ଜଷ୍ଟ ଗ୍ରେଭିଟା ଟିକେ ରହିବା ଦରକାର, ଗ୍ରେଭି ଟିକେ ରହିବା ଦରକାର ବହଳିଆ ବହଳିଆ। ତ ଅବିକା ବସିଲା, ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ ବର୍ତ୍ତମାନ ଆପଣମାନଙ୍କୁ କଭର ଖୋଲି ଦେଖାଉଛି, ମୋ ତରକାରୀଟି ହେଇଗଲାଣି। ଦେଖନ୍ତୁ, ପୁରା ବି ହେଇଗଲାଣି। ଏବେ ମୁଁ ଅବିକା ଦେଖନ୍ତୁ, ତରକାରୀଟି ବି ସିଝି ବି ଗଲାଣି। ଦେଖନ୍ତୁ, ପୁରା ସିଝିଗଲାଣି, ହେଇ ବି ଗଲାଣି। ବର୍ତ୍ତମାନ ମୁଁ ତା ଦେହରେ ଗରମ ମସଲା ପକାଇ ଦେଉଛି। ଗରମ ମସଲା ହାଫ୍ ଚାମଚରୁ କମ୍ ପକାଇଦେବେ। ଭଲ ଭାବରେ ଏମିତି ଗୋଳେଇ ଦେଇକି ତାପରେ ବନ୍ଦ କରିଦେବେ, ତରକାରୀ ଟିକେ ବନ୍ଦ କରିଦେବେ। ମୁଁ ଗ୍ୟାସଟି ବନ୍ଦ କରିଦେଲି। ମୋର ତରକାରୀଟି ହେଇଯାଇଛି। ବର୍ତ୍ତମାନ ଗ୍ୟାସଟି ବନ୍ଦ କରିଦେଲି। ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ବାଉଲରେ କାଢ଼ିକି। ଖାଇବା ପାଇଁ ବହୁତ ଟେଷ୍ଟି। ଦେଖନ୍ତୁ, ଏଇଟା ମୋ କଦଳୀ ଭଣ୍ଡା ତରକାରୀ। ଆପଣମାନେ ଦେଖନ୍ତୁ, ଏ ତରକାରୀଟି ବହୁତ ଟେଷ୍ଟି, ବହୁତ ହେଲ୍ଦି। ଆପଣମାନେ ନିଶ୍ଚିନ୍ତ ଏଇଟା କରିବେ। ଆପଣମାନଙ୍କୁ ଯେଉଁ ପ୍ରୋସେସ୍ରେ ମୁଁ କହିଲି, ଆପଣମାନେ ସେଇ ପ୍ରୋସେସ୍ରେ କରିବେ। ଏଇଟା ବହୁତ ଟେଷ୍ଟି ଖାଇବା ପାଇଁ, ବହୁତ ହେଲ୍ଦି। ଦେଖନ୍ତୁ, ଏଇଟା ମୋ କଦଳୀ ବରା, ସରି, ମୋ କଦଳୀ ଭଣ୍ଡା ତରକାରୀ। ଆପଣମାନେ ନିଶ୍ଚିନ୍ତ ଏଇ ତରକାରୀଟି କରିବେ ଆଉ ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏଇଟା ହେଉଛି ମୋ କଦଳୀ ଭଣ୍ଡା ତରକାରୀ। ବହୁତ ଟେଷ୍ଟି ଏଇଟା। ଆପଣମାନେ ବହୁତ healthy, tasty, so delicious, so yummy. ଆପଣମାନେ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ବହୁତ ବଢ଼ିଆ। ଆପଣମାନେ ଆ ସହିତ ରାଇସ୍ ହଉ, ରୁଟି ହଉ, ଯାହା ବି ହଉ ଖାଇପାରିବେ। ଏଇଟା ଆମର ଓଡ଼ିଶାରେ ବହୁତ ହୁଏ। ଏଇଟା ଆମ ଓଡ଼ିଶାର ଟିପିକାଲ ଗାଉଁଲି ତରକାରୀ।
ଆଉ ଏଇଟା ବହୁତ ଗାଁ ମାନଙ୍କରେ ଏଇଟା ବହୁତ ହୁଏ। ଏଇଟା ସ୍ପେଶିଆଲି ଏଇଟା ବହୁତ tasty, so yummy, so delicious, so tasty. So ଆପଣମାନେ ଏଇଟା ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏଇଟା ହେଉଛି ମୋ କଦଳୀ ଭଣ୍ଡା ତରକାରୀ।